ମୁଁ ତାଙ୍କୁ ସବୁ କଥା ଜଣେଇଲା ପରେ ସେ ମୋତେ କହିଲେ କି ଆଉ ପିଲାଟାକୁ ନଷ୍ଟ କରିଦେବାକୁ କହିଲେ। ମୁଁ ମନା କଲି। ମୁଁ କହିଲି ତମେ ଘରେ ଯାଇ ଜଣାଅ, ଘରେ ଜଣେଇ ସାରିଲା ପରେ ଆମେ ଦୁଇ ଜଣ ଯାକ ମ୍ୟାରେଜ୍ କରିଦେବା। ତାପରେ ସେ ପୁଅ କହିଲା କି ନାଇଁ, ମୁଁ ମ୍ୟାରେଜ୍ କରିବିନି, ମୁଁ ଘରେ ଜଣେଇବିନି କି ମୁଁ ମ୍ୟାରେଜ୍ କରିବିନି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଥାନାର ତ ମୁଁ ଥାନାକୁ ଯାଉଛି। ନା ତୁ ଯା ଥାନାକୁ ଯା। ମୋତେ କହିଲା ପରେ ମୁଁ ସେଇଠୁ ଥାନାକୁ ଆସିଲି। ଥାନାରେ ଆସି ମହିଳା ଥାନାରେ ଅଭିଯୋଗ କଲି। ତାପରେ ସିଏ ଆଉ ତା ବାପା ଦୁଇ ଜଣ ଯାକ ଆସିଲେ ଥାନାକୁ। ସେଠି ବୁଝାସୁଝା ହେଲା କି ସେଠି ବୁଝେଇଲେ କି ହଁ, ଆମେ ଏ ଝିଅକୁ 7 ଦିନ ପରେ ମ୍ୟାରେଜ୍ କରେଇବୁ। ଏବେ ସେ ପିଲା ଫେରାର ହେଇ ବୁଲୁଛି, ଏପର୍ଯ୍ୟନ୍ତ ସେ ଗିରଫ ହେଇନି, ବାହାରେ ବୁଲୁଛି।
ଆପଣ ଗିରଫ ଚାହୁଁଛନ୍ତି ନା ସଂସାର ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାକୁ ମ୍ୟାରେଜ୍ କରିବାକୁ।
ବାପର ପରିଚୟ ଦେବା।
ମୁଁ ଚାହୁଁଛି ସେ ପିଲାକୁ ମ୍ୟାରେଜ୍ କରିବି, ଏ ଛୁଆକୁ ତା ବାପାର ପରିଚୟ ମିଳୁ। ସିଏ ବୋଧେ ତାଙ୍କ ଘର ଲୋକଙ୍କ ଚାପରେ ଆସିକି, ତାଙ୍କ ଘର ଲୋକ, ତା ଦାଦା ଖୁଡ଼ି, ତାପରେ ତା ବାପା ମା ସମସ୍ତେ, ଅପା ପିଇସା ସମସ୍ତେ ତା ଉପରେ ମାନେ ପ୍ରେସର ପକାଉଛନ୍ତି କି ତୁ ତାକୁ ବାହା ହନା। ସେଥିପାଇଁ ମନା କରୁଛି। ମୋତେ ତ କହିଲା ସେଠି ଥାନାରେ କହିଲା କି ହଁ, ମୁଁ ମ୍ୟାରେଜ୍ କରିବି ବୋଲିକି। ତାପରେ ଘରକୁ ଆସିଲା ପରେ ଯେତେବେଳେ ଉଦ୍ଦେଶ୍ୟଟା ଚେଞ୍ଜ ହେଇଗଲା, ମୁଁ ଆଉ କ'ଣ କରିବି? ହଁ, ମୁଁ ଏମିତି ଧମକ ଚମକ ଦେଉଛନ୍ତି କି ମାନେ ବାଟରେ ଅଟକେଇକିରି ଏମିତି କହୁଛନ୍ତି କି ଆମେ ଏସିଡ ପକେଇଦେବୁ, ତୋତେ ଜୀବନରୁ ମାରିଦେବୁ, ତୁ ତା ପଛ ଛାଡ଼ିଦେ।
କିଏ କିଏ ଖାଲି ସପନ ନା ତାଙ୍କ ପଛରେ ଆଉ କିଏ କିଏ ଅଛନ୍ତି?
ତାଙ୍କ ଘର ତା ଦାଦା ଖୁଡ଼ି, ତାଙ୍କ ସାନ ଦାଦା, ତାଙ୍କ ବାପା, ତାଙ୍କ ମଝିଆଣୀ ଖୁଡ଼ି, ସମସ୍ତେ ମାନେ ସମସ୍ତେ ତାକୁ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ମିଶିକି ତାକୁ ଫେରାର କରିଦେଇଛନ୍ତି। ଗର୍ଭବତୀ ହେବାର 2 ମାସ ପରେ ତାଙ୍କୁ ଜଣେଇଲି। ମୋ ସହିତ ସେ କଥା ହେଉନଥିଲେ। ମୁଁ ତାଙ୍କ ସହିତ ଟିକେ ଛୋଟ ଝଗଡ଼ା କରିଦେଇଥିଲି, ତ ମୋ ସହିତ କଥା ହେଉନଥିଲେ। ତାପରେ ପରେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି ଏ କଥା ବିଷୟରେ ଜଣେଇଲି, ମୋତେ କହିଲେ କି ଚାଲ ହସ୍ପିଟାଲ ଯିବା, ଆମେ ଆବର୍ସନ୍ କରିଦେବା। ମୁଁ ତାଙ୍କୁ ସେଇଠୁ ମନା କରିବା ପରେ
କୋଉ ହସ୍ପିଟାଲ ଯାଇଥିଲ କହିବେ?
ହସ୍ପିଟାଲ ଯାଇଥିଲୁ। ସେଇଠି ଆମ ପାଖରେ ଗୋଟେ ନଖରାରେ ମଇଦରପଡ଼ା ବୋଲି ଗୋଟେ ହସ୍ପିଟାଲ ଅଛି, ସେଇ ହସ୍ପିଟାଲକୁ ଯାଇଥିଲୁ। ତାପରେ ପର୍ସନାଲି ଗୋଟେ ମାନେ ଡକ୍ଟରଙ୍କୁ ଦେଖେଇଥିଲୁ। ସେ ଡକ୍ଟର କହିଲେ କି ନାଇଁ, ଆବର୍ସନ୍ ହେଇପାରିବନି, ତମେ ଗୋଟେ କାମ କର। ସେ ଏ କାମ କିଏ କରୁଛି? ମୁଁ କହିଲି କି ସେ ମୋ ଲଭର। ନା ତମେ ଦୁଇ ଜଣ ଯାକ ମ୍ୟାରେଜ୍ କରିନିଅ, ମ୍ୟାରେଜ୍ କରିନିଅ। ମୁଁ ସେଇଠୁ ଆସିଲା ପରେ ତାଙ୍କୁ ବାହାରେ ସେ କଥା ବୁଝେଇଲି। ସେ ମୋତେ କହିଲେ କି ନାଇଁ, ତୁ ଟେନସନ୍ ନେନି, ମୁଁ ପରେ ତୋ କଥା ବୁଝିନେବି।
ଘର ଲୋକ ଏ ବିଷୟରେ ଜାଣିଛନ୍ତି? ତାଙ୍କ ଘର ଲୋକ, ତାଙ୍କର କ'ଣ ତାଙ୍କ ରିଆକ୍ସନ୍?
ହଁ, ତାଙ୍କ ଘରେ ସମସ୍ତେ ଜାଣିଛନ୍ତି। ସେମାନେ ଟୋଟାଲି ଚାହୁଁନାହାନ୍ତି କି ମୁଁ ତାଙ୍କ ଘରକୁ ବୋହୂ ହେଇକି ଯାଏ ବୋଲି। ମୁଁ ବର୍ତ୍ତମାନ ଚାହୁଁଛି ମୁଁ ତାଙ୍କ ଘରକୁ ବୋହୂ ହେଇକି ଯିବି। ତାଙ୍କ ଘ ମୁଁ ମୋତେ ମାନେ ସେ ଛୁଆକୁ ଯେମିତି ବାପାର ପରିଚୟ ମିଳୁ, ମୋତେ ସେ ଘରେ ଯେମିତି ବୋହୂର ମର୍ଯ୍ୟାଦା ମିଳୁ। ଦୁଇ ଜଣଙ୍କ ଆପୋଷ ବୁଝାମଣା ଭିତରେ, କାହିଁକିନା ମୁଁ ତାଙ୍କୁ ଭଲ ପାଉଥିଲି ନା, ତ ମୋତେ ବାହା ହେବାକୁ ପ୍ରତିଶ୍ରୁତି ଦେଇକିରି ମୋ ସହିତ ଏମିତି କଲେ। ମୋତେ କହିଲେ କି ମୁଁ ତୋତେ ବାହା ହେବି ବୋଲିକି ମୋତେ କହିବାରୁ ମ୍ୟାରେଜ୍ କରିବା କଥା। ମୁଁ ସିନା ଏତେ ବାଟ ଆଗେଇଲି, ନହେଲେ ମୁଁ କ'ଣ ପାଇଁ ଏତେ ବାଟ ଯାଇଥାନ୍ତି? ନା ତାଙ୍କ ଘରେ ନୁହେଁ କି ଆମ ଘରେ ନୁହେଁ। ଆମ ଘର ପାଖରେ ଗୋଟେ ରାସ୍ତାରେ ଗୋଟେ ଏକ୍ସଟ୍ରା ରୁମ୍ ଅଛି, ସେଇଟା ତାଙ୍କ ଜେଜେବାପାଙ୍କର। ତ ସେ ସେଇଠି ଶୁଆ ବସା କରନ୍ତି। ଆମର ସେଇଠି ଦେଖା ହେଇଥିଲା। ଭାଙ୍ଗିଲା କ'ଣ ପାଇଁ? ଏମିତି ଛୋଟ ମୋଟ ଝଗଡ଼ାରୁ ମୁଁ ତାଙ୍କ ସହିତ ଝଗଡ଼ା କରିବାରୁ ମୋତେ ସେ କହିଲେ କି ଆଉ ତୁ ମୋ ପାଖକୁ ଫୋନ୍ କରିବୁନି। ମୋ ବାପା ମାଆଙ୍କ ଛୋଟ ଛୋଟ କଥାରେ ଏମିତି ରାଣ ନିୟମ ଖାଇଲେ ମୋତେ କହିବେ କି ତୁ ମୋ ବାପା ମାଆଙ୍କ ରାଣ ଖାଉଛୁ, ତାଙ୍କୁ ମାରିଦେବୁ, ଇଏ କରିବୁ, ସେ କରିବୁ, ତାଙ୍କୁ କେମିତି ଗାଳି ଗୁଲଜ କରୁଛୁ, ମୁଁ ତୋତେ ମ୍ୟାରେଜ୍ କରିବିନି। ସାରା ଜୀବନ କାନ୍ଦିବା ଅପେକ୍ଷା ମୁଁ ବେଟର୍ ହେବ ମୁଁ ଥାନାରେ ରହିକି କାନ୍ଦିବି।
ଗୋଟେ ଝିଅକୁ ଯଦି ଗୋଟେ ପୁଅ ଭଲ ପାଇଲା, ତା ପ୍ରତିଶ୍ରୁତି ଦେଲା ଯେ ମୁଁ ତୋତେ ମ୍ୟାରେଜ୍ କରିବି କି କ'ଣ କରିବି, ତୁ ମ୍ୟାରେଜ୍ କରିବାର କହିବାରୁ ସିନା ସେ ଝିଅଟା ଆଜି ଆଗେଇଲା ନା। ଯଦି ତୁ ତାକୁ ମ୍ୟାରେଜ୍ ନ କରି ତାକୁ ଆଜି ପ୍ରେଗନେଣ୍ଟ କଲୁ, ସେ ସଂସାରରେ ଯିବ କେଉଁଠି? ତା ମା ବାପା ତାକୁ ଧରିକି ଯିବେ ବି କୁଆଡ଼େ? ତାକୁ ତ ନିହାତି ତୁ ମ୍ୟାରେଜ୍ କରିବୁ। ଯଦି ତୁ ମ୍ୟାରେଜ୍ କରିବୁନି, ତାକୁ କୋର୍ଟରେ ଯେଉଁ ଥାନାରେ ଯେଉଁ ଲେଖିଲୁ ତୁ ହଁ ମୁଁ ତୋତେ 7 ଦିନ ଭିତରେ ତୋତେ ମ୍ୟାରେଜ୍ କରିବି, ହଁ ମୁଁ ସବୁ ତା ପ୍ରତିଶ୍ରୁତି ଦେଇ ଦେଇକି ତୁ ଫେରାର ହେଲୁ କାହିଁକି? ଯଦି ଯେଉଁ ଥାନାରେ ତାକୁ ମାନେ ତାକୁ ପ୍ରତିଶ୍ରୁତି ଦିଆହେଲା, ସେ ଥାନା ବାଲା ତାକୁ ଆରେଷ୍ଟ କଲେନି କ'ଣ ପାଇଁକି? ନିହାତି ତାକୁ ଆରେଷ୍ଟ କରିବା କଥା। ସଂସାର ଭିତରେ ପିଲାର ସେ ଝିଅକୁ ମ୍ୟାରେଜ୍ କରିବ, ସେ ତାର ସେ ପିଲାର ବାପାର ପରିଚୟ ଦେବ। ତ ଆମେ ଚାହୁଁଛୁ ସେଥିପାଇଁ ଗୋଟେ ଝିଅକୁ ନ୍ୟାୟ ଦରକାର।
ମୁଁ ମୋ ଝିଅ ଡ୍ୟୁଟିକି ଯାଏ, ପୁଅ ବି ଡ୍ୟୁଟିକି ଯାଏ। ତାଙ୍କ ଭିତରେ କ'ଣ ହେଇଛି ମୁଁ କିଛି ଜାଣିନଥିଲି। ଯେତେବେଳେ 2-3 ମାସ ପରେ ମୁଁ ଦେଖିଲି ମୋ ଝିଅର ପିରିୟଡ଼ ନହେଲା, ମୁଁ ଡାକ୍ତର ପରାମର୍ଶ କଲି। ଡାକ୍ତର ପରାମର୍ଶ କଲାବେଳକୁ ସେତେବେଳକୁ ହେଲାଣି 3 ବର୍ଷ 3 ମାସ ହେଇଗଲାଣି। 3 ମାସ ହେଇଗଲା ପରେ ସେଇଠୁ ଡାକ୍ତର କହିଲା ଯେ, ମୁଁ କହିଲି ମେଡ଼ିସିନ ଦ୍ୱାରା କିଛି ନଷ୍ଟ ହେଇପାରିବ? ସେ କହିଲେ ନା, ଏତେ ବର୍ଷ ହେଲାଣି ଆଉ ନଷ୍ଟ ହେଇପାରିବ ନାହିଁ, ନଷ୍ଟ ହେଲେ ମାଆର ବିପଦ, ପିଲା ତ ନଷ୍ଟ ହେଇଯିବ କିନ୍ତୁ ମାଆକୁ ବିପଦ ପଡ଼ିବ।
ମୁଁ ମା ହିସାବରେ ଚାହୁଁଛି ମୋ ଝିଅ ଜୀବନ ଯିଏ ନଷ୍ଟ କରିଛି ସେଇ ପିଲା ମୋ ଝିଅକୁ ନେଉ। ତେଣୁକରି ମୁଁ ସେ ବାଡ଼ୁଅ ଝିଅ ନେଇକି କୁଆଡ଼େ ଯିବି? ପିଲାକୁ ଜନ୍ମ ଦେବ ମୋ ଝିଅ, ମୁଁ ସେ ପିଲାର ବାପ ଆଣିକି କେଉଁଠୁ ଖୋଜିକି ତାକୁ ଦେଖେଇବି କି କେଉଁଠିକି ମୁଁ ତାକୁ ନେଇକି ଯାଇପାରିବି? ମୁଁ ଗାଁ ଗହଳିରେ ସାହି ଭାଇରେ ଘର କରିକି ବି ମୁଁ ନିଜେ ମୁହଁ ଟେକି ଚାଲିପାରିବିନି। ମୁଁ କାହିଁ ଚୋର ହେଇକି ରହିବି? ସିଏ ଚୋରି କରିକି କାହିଁ ହାତୀ ବୁଲେଇକି ଚାଲିବ? ମୁଁ କେବେ ଛାଡ଼ିବି ନାହିଁ। ମୁଁ ମୋତେ ନ୍ୟାୟର ଇଏ ମିଳୁ। ମୋତେ କାହିଁ ଅନ୍ୟାୟରେ ଚଲଉଛନ୍ତି? ତାଙ୍କ ବାପ ସହିତ କଥା ହେଇଥିଲି। ତାଙ୍କ ବାପ କହିଲେ ଯେ ଆମେ ତୁମକୁ ମନ୍ଦିରରେ ମ୍ୟାରେଜ୍ କରିବୁ, 7 ଦିନ ପରେ ତୁମ ଝିଅକୁ ମୁଁ ବୋହୂ କରିକି ନେବି 7 ଦିନ ପରେ, ତାପରେ 7 ଦିନ ପରେ ମୁଁ କୋର୍ଟ ମ୍ୟାରେଜ୍ କରିବି। ଏବେ ଆସିଲା ପରେ ସେ କୁଆଡ଼େ ଧରା ଛୁଆଁ ଦେଉନାହାନ୍ତି, ପୁଅକୁ ପୁରା ଗ୍ୟାପ୍ କରିଦେଇଛନ୍ତି। ଥାନାକୁ ଆସିଲି ଯେ ଥାନାବାଲା ସେଇଠି କହିଲେ ତାଙ୍କର, ମୁଁ କହିଲି ମ୍ୟାଡ଼ାମ୍ ତୁମେ କାହିଁ କିଛି ରିସ୍କ ନେଉନା? ମ୍ୟାଡ଼ାମ୍ କହିଲେ ଯେ ସିଏ ତ ଫେରାର ହେଇଯାଇଛି, ଆମେ ଏଇଠି କ'ଣ କରିପାରିବୁ? ଫେରାର ହେଇଛି ବୋଲି ଆପଣମାନେ କ'ଣ ପାଇଁ ବସୁଛନ୍ତି? ଚୋରକୁ ଧରିବା ପାଇଁ ବସୁଛନ୍ତି ନା ସାଧୁକୁ ଧରିବା ପାଇଁ ବସୁଛନ୍ତି? ଚୋରକୁ ନିହାତି ଧରିଲେ। ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅ ଯେମିତି ତା ଘରକୁ ବୋହୂ ହେଇକି ଯାଉ, ତା ଘରେ ସିଏ ରହୁ, ତା ପିଲାର ପରିଚୟ ଦେଉ ସିଏ ତା ବାପ।